ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ବାଳୁଙ୍ଗାବନ୍ଦୀ ଗ୍ରାମରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ଅକ୍ଷୟ ତୃତୀୟା ଉତ୍ସବ। ଏହି ଅବସରରେ ସୁକିନ୍ଦା ବିଧାୟକ ତଥା ରାଜ୍ୟ ହସ୍ତଶିଳ୍ପ, ବୟନଶିଳ୍ପ ଓ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ପୁଅ ସବ୍ୟସାଚୀ ବଳସାମନ୍ତ ଚାଷୀଙ୍କ ସହ ସାମିଲ ହୋଇଥିଲେ। କ୍ଷେତରେ ଅଖିମୁଠି ବୁଣି ଚାଷ ଅନୁକୂଳ କରିଥିଲେ। ବିଲରେ ଜଣେ ସାଧାରଣ ଚାଷୀ ବେଶରେ ଚାଷୀଙ୍କ ସହ ସାମିଲ ହୋଇ ହଳ ଧରିଥିଲେ ମନ୍ତ୍ରୀଙ୍କ ପୁଅ ସବ୍ୟସାଚୀ। ଗାଁ ମୁଣ୍ଡରେ ଆୟୋଜିତ ହୋଇଥିଲା ଏକ ଚାଷୀ ସମାବେଶ। ଏଥିରେ ଗାଁର ଶତାଧିକ ବିଜେପି କର୍ମୀଙ୍କ ସହ ଚାଷୀ, ଯୁବକ ଓ ମହିଳା ସାମିଲ ହୋଇଥିଲେ। ଏହାକୁ ନେଇ ଗ୍ରାମବାସୀମାନେ ବେଶ ଉତ୍ସାହିତ ଦେଖିବାକୁ ମିଳିଥିଲେ। ଏହି ଅବସରରେ ସବ୍ୟସାଚୀ କହିଲେ, କୃଷି ଓ କୃଷକର ଉନ୍ନତି ପାଇଁ ନୂତନ ବିଜେପି ସରକାର ବିଶେଷ ତତ୍ପରତା ପ୍ରକାଶ କରିଛନ୍ତି। ଲୋକଙ୍କ ସରକାର ସାଜିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏଥିପାଇଁ ସେ କୃତଜ୍ଞତା ଜଣାଇଥିଲେ।
ନମସ୍କାର। ଆପଣମାନଙ୍କୁ ପରିଚୟ ଦେବା ଉଚିତ। ମୁଁ ସବ୍ୟସାଚୀ ବଳସାମନ୍ତ, ଆମ ବିଜେପିର ସାଧାରଣ କାର୍ଯ୍ୟକର୍ତ୍ତା। ଏ ବାଳୁଙ୍ଗାବନ୍ଦୀ ଗାଁରେ ଆଜି ଯୋଉ ଆମେ ଧାନର ଚାଷ ଏଇ ଅକ୍ଷୟ ତୃତୀୟା ଉତ୍ସବରେ ଆମେ ପାଳନ କଲୁ, ଧାନ ଚାଷଟା ବୁଣିଲୁ ଏବଂ ଏ ଉପଲକ୍ଷେ, ଅକ୍ଷୟ ତୃତୀୟା ଉପଲକ୍ଷେ ମା ମାନଙ୍କର, ଦାଦାମାନଙ୍କର, ଭାଇମାନଙ୍କର, ଏ ଯୁବକ ପିଢ଼ି ଆମ ପିଲାମାନଙ୍କର ଯୋଉ ଭଲ ପାଇବା ଆପଣମାନେ ଦେଖିପାରୁଥିବେ। ଆମକୁ ବସ୍ତ୍ର ସିଏ ଜବରଦସ୍ତି ପିନ୍ଧେଇଛନ୍ତି। ଭାରି ଆନନ୍ଦିତ ଲାଗୁଛି, ଭାରି ଖୁସି ଲାଗୁଛି। ଆମେ ଏଇଠି ଉପସ୍ଥିତ ଅଛନ୍ତି ଗୋଟିଏ ନାରା ନେଇକି, ଏ ଅକ୍ଷୟ ନାରା ନେଇକି। ଅକ୍ଷୟ ମାନେ କେବେ ସରିବନି ଏବଂ ଆପଣମାନେ ଏମିତି ଯଦି ଆଶୀର୍ବାଦ ବନେଇକି ରଖୁଥିବେ, ଆମ ପିପଲ୍ସ ସରକାର, ମୋହନ ମାଝୀଙ୍କ ସରକାର କେବେ ସରିବନି। ଏ ଅକ୍ଷୟ ତୃତୀୟାର ଉପଲକ୍ଷେ ମୁଁ ବାଳୁଙ୍ଗାବନ୍ଦୀର ଗାଁ ବାସିନ୍ଦାମାନଙ୍କୁ, ସାରା ଓଡ଼ିଶା ରାଜ୍ୟକୁ ଆମ ପ୍ରିୟ ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ ବଳସାମନ୍ତ ମହୋଦୟଙ୍କ ବାର୍ତ୍ତାରୁ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ।
ପ୍ରସନ୍ନ କୁମାର ରାୟ, ରାଜ୍ୟ ପରିଷଦ, ଭାରତୀୟ ଜନତା ପାର୍ଟି ଓଡ଼ିଶା ତଥା ଆମର ମାନ୍ୟବର ସୁକିନ୍ଦାର ବିଧାୟକ ତଥା ମନ୍ତ୍ରୀଙ୍କର ପ୍ରତିନିଧି ପ୍ରସନ୍ନ କୁମାର ରାୟ।
ଆଜ୍ଞା, ଅକ୍ଷୟ ତୃତୀୟା ଉପଲକ୍ଷେ କଣ ବାର୍ତ୍ତା ଦେବେ?
ଆମ ଭାରତୀୟ ଜନତା ପାର୍ଟି ତରଫରୁ ସମଗ୍ର ଓଡ଼ିଶାରେ ପ୍ରତି ବ୍ଲକ ସ୍ତରରେ କିପରି ଅକ୍ଷୟ ତୃତୀୟା ଶୁଭମୁଠି କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଥିପାଇଁ କାର୍ଯ୍ୟକ୍ରମ ରହିଥିଲା। ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଦାନଗଦି ବ୍ଲକ ତରଫରୁ ଆମର ଯଖପୁରା ଗ୍ରାମ ପଞ୍ଚାୟତର ବାଳୁଙ୍ଗାବନ୍ଦୀ ଗ୍ରାମରେ ଆଜି କାର୍ଯ୍ୟକ୍ରମ, ଅକ୍ଷୟ ତୃତୀୟା କାର୍ଯ୍ୟକ୍ରମ ଏଠି ଶୁଭାରମ୍ଭ କରାଯାଇଛି। ଇଏ ଗୋଟେ ହେଉଛି ପବିତ୍ର ଦିବସ ସମଗ୍ର ଓଡ଼ିଆ ଜାତି ପାଇଁ, ସମଗ୍ର ମାନବ ଜାତି ପାଇଁ। ଇଏ ହେଉଛି ଗୋଟେ ଶୁଭ ମୁହୂର୍ତ୍ତ, ଯୋଉ ଶୁଭ ମୁହୂର୍ତ୍ତରେ ପ୍ରଭୁ ଜଗନ୍ନାଥ, ଯିଏ ଆମ ଆରାଧ୍ୟ ଦେବତା, ତାଙ୍କର ରଥ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୁଏ ଏବଂ ଆମେ ମଧ୍ୟ ଆମର ଚାଷୀ ଭାଇମାନେ ତାଙ୍କର ଏ ଦିବସଟିକୁ ସବୁଠାରୁ ପବିତ୍ର ଦିବସ ଭାବରେ ଗ୍ରହଣ କରିଥାନ୍ତି। ତା କାରଣ ହେଉଛି, ଏ ଦିବସରେ ଯଦି ବିହନ ଅନୁକୂଳ କରାଯାଏ, ତାହେଲେ ସେ ବିହନଟି ନିଶ୍ଚିତ ଭାବରେ ତାର ଉତ୍ପାଦନ ବଢ଼େଇଥାଏ ଓ ସେଥିପାଇଁ ଏ କାର୍ଯ୍ୟକ୍ରମ ସମଗ୍ର ଚାଷୀଙ୍କ ପାଇଁ ଗୋଟେ ଆନନ୍ଦର ଦିବସ। ତେଣୁ ସମଗ୍ର ମାନବ ଜାତି ପାଇଁ, ଚାଷୀମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ସବୁ କ୍ଷେତ୍ରରେ ଇଏ ଗୋଟେ ଶୁଭ ଶୁଭ ଦିବସ ଅବସ୍ଥାରେ ଏ କାର୍ଯ୍ୟକ୍ରମ ଆମେ ସବୁଠି ପାଳନ କରାଯାଉଛି। ଆମେ ମଧ୍ୟ ଦାନଗଦି ବ୍ଲକରେ ପାଳନ କରିଛୁ।
ସୁଧାଂଶୁ ଶେଖର ଭଞ୍ଜ, ଭାରତୀୟ ଜନତା ପାର୍ଟି, ଦାନଗଦି।
ଗୋଟେ କଥା ଏଠି ବର୍ତ୍ତମାନ କହୁଥିଲେ, ଏଠି 35 ବର୍ଷ ପରେ ବି ମଧ୍ୟ ଏଠି କେବେ ଅକ୍ଷୟ ତୃତୀୟା ପାଳନ ହେଇନଥିଲା, ଆଜି ପ୍ରଥମ କରି ପାଳନ ହେଇଛି। କାହିଁକି ଏଠି ପାଳନ ହେଇପାରୁନି?
ଦେଖନ୍ତୁ, ଦୀର୍ଘ 35 ବର୍ଷ ପରେ ସୁକିନ୍ଦାର ଏକ ପରିବର୍ତ୍ତନ ଆସିଛି ଏବଂ ସୁକିନ୍ଦାର ସାଧାରଣ ଲୋକ, ମା ମାନେ, ମାନେ, ଯୁବକମାନେ ଯାହାକୁ ଦାୟିତ୍ୱ ଦେଇଛନ୍ତି, ନେତୃତ୍ୱ ଦେଇଛନ୍ତି, ସେ ସୁକିନ୍ଦା ମାଟିର ପୁଅ ଏବଂ ସେ ଓଡ଼ିଶାର ଦାୟିତ୍ୱ ମଧ୍ୟ ନେଇଛନ୍ତି, ସରକାରରେ ଅଛନ୍ତି। ଅକ୍ଷୟ ତୃତୀୟା ଏକ ଏମିତିଆ ଜିନିଷ, ଇଏ ଗୋଟେ ଭାଇଚାରାର ପର୍ବ। ସାଧାରଣ ଗୋଟେ ଓଡ଼ିଆ ଲୋକ ତାର ବର୍ଷ ତମାମର ତା ପରିବାର ପାଇଁ ଭରଣ ପୋଷଣ କରିବା ପାଇଁ ଆଜି ଏ ପବିତ୍ର ଦିନରେ ଆମର ବିରଜା ପାଞ୍ଜି ଅନୁସାରେ ଆଜି ଦିନକୁ ଆମେ ଅକ୍ଷୟ ତୃତୀୟା ବୋଲି ଭାବନ୍ତି। ଏ ଅକ୍ଷୟ ତୃତୀୟାରେ ସାଧାରଣ ଜଣେ ଓଡ଼ିଆ ଲୋକ ଏକ ଉତ୍ସବ ମୁଖର ହେଇଥାଏ ଏବଂ ଏକ ଶୁଭ ଦିନ ବୋଲି ନିଜକୁ ମନେ କରିଥାଏ। ତା ପରିବାରରେ ହଉ, ଚାଷରେ ହଉ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଏକ ପୁଣ୍ୟ ଦିନ ବୋଲି ସାଧାରଣ ଜଣେ ଓଡ଼ିଆ ଭାବିଥାଏ। ପ୍ରଦୀପ ବଳଙ୍କ ନେତୃତ୍ୱରେ ଦାନଗଦି ବ୍ଲକ ତରଫରୁ ଆଜି ଯଖପୁରା ପଞ୍ଚାୟତ ବାଳୁଗାନ୍ଧୀ ଗ୍ରାମରେ, ଯେହେତୁ ମନ୍ତ୍ରୀ ସରକାରଙ୍କ କାର୍ଯ୍ୟ କର୍ମ ଅନୁସାରେ କଟକ ଜିଲ୍ଲା ଦାୟିତ୍ୱରେ ଆଜି ସେ ଅଖି ମୁଠି କାର୍ଯ୍ୟକ୍ରମରେ ଯାଇଛନ୍ତି, ତାଙ୍କ ସୁପୁତ୍ର ଶ୍ରୀଯୁକ୍ତ ସବ୍ୟସାଚୀ ବଳ ସାମନ୍ତ, ଯାହାକୁ ଭିକି ବାବୁ ବୋଲି କୁହନ୍ତି, ତାଙ୍କୁ ପଠାଇଥିଲେ ଏବଂ ବାର୍ତ୍ତା ଦେଇଥିଲେ ଯେ ଭାଇଚାରାର ଏ ପବିତ୍ର ଦିନରେ ଖାଲି ବାଳୁଗାନ୍ଧୀ କି ଯଖପୁରା ନୁହଁ, ସାରା ସୁକିନ୍ଦା ନିର୍ବାଚନ ମଣ୍ଡଳୀର 48 ଗୋଟି ପଞ୍ଚାୟତର ଜାତି, ଧର୍ମ, ଦଳ, ବଳ ନିର୍ବିଶେଷରେ ଗୋଟେ ଭାଇଚାରା ସୃଷ୍ଟି ହଉ ଏବଂ ଏଇ ଯୋଉ ଭାଇଚାରା ସୃଷ୍ଟି ହବ, ଆର ଗୋଟେ ଆଟମୋସ୍ଫିୟର ଯେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଗୋଟେ ନୂଆ ହେଇ ତିଆରି ହଉ। ଇଏ ହଉଛି ମାନ୍ୟବର ମନ୍ତ୍ରୀଙ୍କର ବାର୍ତ୍ତା।
ମୁଁ ସଞ୍ଜୟ ମହାନ୍ତି, ଦାନଗଦି ମଣ୍ଡଳ 10 ନମ୍ବର ମଣ୍ଡଳର ବିଜେପି ପ୍ରତିନିଧି।
ସଞ୍ଜୟ ବାବୁ, କେମିତି କ'ଣ ଆଜି ପାଳନ କରିଛନ୍ତି ଅଖି ମୁଠି ବୁଣିକି ଏଠି ବାଳୁଙ୍ଗାବନ୍ଦୀ ଗ୍ରାମରେ କେମିତି ଅକ୍ଷୟ ତୃତୀୟା ପାଳନ?
ଆଜି ଆମ ପାଇଁ ଗୋଟେ ଗୌରବର ଦିନ। ମାନ୍ୟବର ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବାଳୁଙ୍ଗାବନ୍ଦୀ ଭଳି ଗୋଟେ ଐତିହାସିକ ଗାଁ, ଯେଉଁଠି ପ୍ରଭୁ ବଗେଇ ମହାଦେବ ବସୁଛନ୍ତି, ତାଙ୍କ ଜାଗାରେ ଆଜି ଯେଉଁ ହିନ୍ଦୁ ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟା ଦିନ ରଥର ଅନୁକୂଳ ହୁଏ ଏବଂ ନୂତନ ଭାବରେ ଶସ୍ୟ ଶ୍ୟାମଳା କରିବା ପାଇଁ, ସମୃଦ୍ଧିଶାଳୀ କରିବା ପାଇଁ ଆମେ ବସୁଧାରେ ମାଆଙ୍କ ପାଖରେ ଶରଣ ନେଇ ଆଜି ପ୍ରଥମ ଅନୁକୂଳ କରାଯାଏ। ଆଜି ଆମର ସବ୍ୟସାଚୀ ବଳ ସାମନ୍ତ ମହୋଦୟ ଆମ ପାଖରେ ଉପସ୍ଥିତ ଥିଲେ ଏବଂ ସମସ୍ତ ଚାଷୀ କୂଳ, ଏ ଗାଁର ମା, ବିଶେଷ କରିକି ମା ମାନେ ବହୁ ସଂଖ୍ୟାରେ ଉତ୍ସାହିତ ଥିଲେ, ପିଲାମାନେ ଥିଲେ ଏବଂ ବିଜେପିର କାର୍ଯ୍ୟକର୍ତ୍ତାମାନେ ଥିଲେ। ଆଜି ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ହେଇଛି ଏବଂ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଗୋଟେ ବାର୍ତ୍ତା ଦେଇଛୁ ଯେ ସୁକିନ୍ଦା ହେଉଛି ଗୋଟେ ଆମ ଦଳଗତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହେଇକି ରହିବା, ସୁକିନ୍ଦାକୁ ସମୃଦ୍ଧିଶାଳୀ କରିବା ଏବଂ ଆମ ମାଟି ମଧ୍ୟ ଶସ୍ୟ ଶ୍ୟାମଳା ହେଉ, ସୁକିନ୍ଦାର ପୂର୍ବ ଗୌରବ ଫେରିଆସୁ, ଏଥିପାଇଁ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା ଅଛି, ତାକୁ ମଧ୍ୟ ଆମେ ଅକ୍ଷର ଅକ୍ଷର ଆମ ସଂସ୍କୃତି ପରମ୍ପରା ବଚାଇବା ପାଇଁ ମାନ୍ୟବର ମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆଜି ସେଇ କାର୍ଯ୍ୟକ୍ରମ ଆମର ବାଳୁଙ୍ଗା ମନ୍ଦିର ହେଇଛି।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।